Hi everyone, welcome back to my another fresh video. ଏଇଟା ହେଉଛି ସଣ୍ଡେ, ଯେଉଁଟାକି ହେଉଛି ଲାଷ୍ଟ ଖୁଦୁରୁକୁଣୀ ଥିଲା। ସକାଳୁ ସକାଳୁ ପଳେଇ ଆସିଥିଲି ବୋଉ ପାଖକୁ। ତାପରେ ଝିଅର ବି ଏଇଠି ତା'ର ଯେତେବେଳେ ସାମ୍ପୋ କରାହେଉଛି ମୁଣ୍ଡ, ମୁଁ ଏକା କରିପାରୁନି, ତେଣୁ ବୋଉ ପାଖକୁ ପଳେଇ ଆସୁଛି, ମିଶିକି କରିଦେଉଛୁ। ତ ସକାଳୁ ବ୍ରେକଫାଷ୍ଟରେ ଥିଲା ଚକୁଳିକୁ ବୁଟ ଡାଲି ତରକାରୀ। ଯେହେତୁ ଲାଷ୍ଟ ଖୁଦୁରୁକୁଣୀ ଥିଲା, ତେଣୁ ଟିକେ ଉପାସ ଥିଲା, ବିନା ପିଆଜ ରସୁଣ ଖାଉଥିଲୁ। ତ ଟିଫିନ୍ କରିଦେଇକି, ଝିଅର ଖାଇବା ଶେଷ କରିଦେଇକି ପଳେଇ ଆସିଲୁ ତାରିଣୀ ବସ୍ତ୍ରାଳୟ, ଯେଉଁଠିକି ହେଉଛି ଝିଅର ଆଗକୁ ଅଛି ତା'ର ଫାଷ୍ଟ ବାର୍ଥଡ଼େ, ଯେଉଁଟାକି ସ୍ୱର୍ଣ୍ଣକ୍ଷେତ୍ର ଆପଣ କହିପାରିବେ, ବର୍ଷ ପୁରାଣୀ ବି କହିପାରିବେ। ସେଇ ଟାଇମ୍ରେ ଆମର କ'ଣ ହେଉଛି ନା, ମାନେ ରିଲେଟିଭ୍ସକୁ ଲୁଗା ଦିଆ ହୁଏ, ତ ତାଙ୍କ ପାଇଁ ନେଇକି ପଳେଇ ଆଇଥିଲି। ଏମିତି ନା ଆସ୍ତେ ଆସ୍ତେ କାମ ଗୋଟେ ଗୋଟେ ନ ଶେଷ କଲେ ନା ତ ଟାଇମ୍ ମିଳିବନି, ଅନଉ ଅନଉ ମାସ ପଳେଇ ଯାଉଛି। ତାପରେ ଆଉ ଅଳ୍ପ ଦିନ ବି ରହିଲା, ତ ସେଇ ଟାଇମ୍ରେ ଲୁଗା ଚୁଜ୍ କରିବା ଭାରି କଷ୍ଟ। ତ ଦେଖି ଏତକ ସବୁ କରିଦେଇକି ବିଲ୍ କାଉଣ୍ଟରରେ ଠିଆ ହେଇଛି। ଝିଅର ବି ଗୋଟେ ଫ୍ରକ୍ ଦେଖିଲି, ଭଲ ଲାଗିଲା, କିନ୍ତୁ କହିଲେ ଥାଉ, ଆଉ କେଉଁଦିନ ଆଣିବା। ଆଉ ତ ଏମିତି କରିଦେଇକି ପଳେଇ ଆସିଥିଲୁ। କିଣାକିଣି କରିଦେଇକି ବାଟରେ ମୁଁ କହିଲି, ମୁଁ ଏତେ ପରିଶ୍ରମ କଲିଣି, ଉପାସ କିଛି ଖାଇନି ବି, ସକାଳୁ ଯାହା ଟିଫିନ୍ ଖାଇଦେଇକି ଆଇଛି। ଝିଅ କାମ ସାରିକି ମୋତେ ଆଇସ୍କ୍ରିମ୍ ଦିଅ, ତ ସେ ମୋତେ ଆଇସ୍କ୍ରିମ୍ ଦେଲେ। ଆଇସ୍କ୍ରିମ୍ ବାଟରେ ଖାଇକି ଘରେ ପହଞ୍ଚିଲା ବେଳକୁ ବୋଉ କରିଥିଲା ଭାତ, ଡାଲମା, ଛୁଇଁ ଭଜା, କଦଳୀ ଭଜା ଆଉ ଶାଗ, ପାମ୍ପଡ଼। ଏତକ ପେଟ ପୁରେଇ ଖାଇକି ଆସିକି ପହଞ୍ଚିଲା ଅଲମୋଷ୍ଟ 4ଟା ହେଇଯାଇଥିଲା। ଝିଅକୁ ଛାଡ଼ିକି ଯାଇଥିଲି ନା, ପେଟ ପୁରେଇ ଖାଇକି ଟିକେ ରେଷ୍ଟ ନେଲି। ଦେଖିଲା ବେଳକୁ ଭଉଣୀ ପୁଣି ନେଇକି ପଳେଇ ଆଇଲା ଆଇସ୍କ୍ରିମ୍। ମୁଁ କହିନଥିଲି ନା ତାକୁ ମୁଁ ଆଇସ୍କ୍ରିମ୍ ଖାଇଛି ବୋଲି, ତ ସେ ଆଇସ୍କ୍ରିମ୍ ନେଇକି ହେଲା, ତାକୁ ବି ଖାଇଦେଲି। ଖାଇଦେଇକି ତା ଭିତରେ ଝିଅ, ମୁଁ ଟିକେ ରେଷ୍ଟ ନେବା ଭିତରେ ଝିଅ ଫୁଲ ଫୁଲ ଗୁନ୍ଥି ଦେଇଛି, ମୁରୁଜ ପକାଇ ଦେଇଛି, ତାପରେ ଭୋଗ ବଢ଼ା ବଢ଼ି ହେଇଗଲାଣି। ତାପରେ ଏତକ ସବୁ କାମ ସାରିଲା ପରେ କି ସୁନ୍ଦର ଦେଖାଯାଉଛନ୍ତି ଦେଖିଲେ ମା। ସେ ତାର ସବୁ ଏଗୁଡ଼ାକ ଏକା କରିଛି। ଏଗୁଡ଼ାକ କଲା ଭିତରେ ତାପରେ ଆମେ ତାର ବି କେତେଟା ଅଫିସ୍ ଷ୍ଟାଫ୍ ଆସିଥିଲେ, ଲାଷ୍ଟ ଯେହେତୁ ଥିଲା, ତ ସବୁ ଏମିତି ମିଶିକି ବହି ବୋଲାବୋଲି କଲୁ। ଆପଣଙ୍କୁ ବି ଦେଖେଇବି ବହି। ଆଉ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଝୁଣା ମାଡ଼। ଆପଣଙ୍କ ଆଡ଼େ ସେମିତି ଝୁଣା ମାଡ଼ ହେଉଛି କି ନାହିଁ ମୋତେ କହିବେ। ଆଉ ଦେଖନ୍ତୁ, ସବୁ ସେ ତାର ସବୁ ରେଡ଼ି କରିଦେଇଛି। ଆଉ ମା ମଙ୍ଗଳାର ଆଶୀର୍ବାଦ ଦିଅ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆର ବର୍ଷ ଏମିତି ଆମେ ପୂଜା କରିବୁ, ଏତିକି କାମନା କରୁଛୁ। ଆଉ ଭଉଣୀ ଯଦି ଆର ବର୍ଷ ଥିବ, ବାହା ନଥିବ, ମୁଁ ତାକୁ କହିଲି ତୁ ବାହା ହେଲା ପରେ ବି ପୁଣି ଏଇଠିକି ଆସିବୁ, ଆମେ ମିଶିକି କରିବା। ଆଉ ଦେଖନ୍ତୁ, ଏମିତି ଆଣ୍ଟି ରଖିଛନ୍ତି, କହିଲେ ଏଇ କପଡ଼ାରେ ହେଇପାରିବଟି ଦୁହୁଡ଼ି? ମୁଁ କହିଲି ହଁ, ହେଇପାରିବ। କହିଲେ କି ହଉ। ଆମ ଇଏ ହେଉଛନ୍ତି ସାଇଡ଼୍ ଘର ଆଣ୍ଟି, ତାଙ୍କ ଝିଅ। ଏମାନେ ବି ବହୁତ ଏଫର୍ଟ ଦିଅନ୍ତି ଆମ ପୂଜା କରିବାକୁ, ଯେହେତୁ ଆମେ ଛୋଟ ବୋଲି ଆମକୁ ସବୁ ଶିଖେଇ ଦିଅନ୍ତି। ଏ ଦେଖନ୍ତୁ, ତା ସବୁ ଅଫିସ୍ ସାଙ୍ଗ ଏମିତି ହେଇକି ପୂଜା ଆରମ୍ଭ କରିବାକୁ ଯାଉଛୁ। ମୁଁ ଦେଖିଲି, ମୁଁ କହିଲି ଦେଖ, ତୁମେମାନେ ସବୁ ସଜବାଜ ହେଇକି ବଇଛ, ମୁଁ କ'ଣ ବାୟାଣୀ ଭଳିଆ ଦେଖାହେଉଛି? ତାପରେ କହିଲେ ନାଇଁ ନାଇଁ, it's okay, ଠିକ୍ ଠାକ୍ ଲାଗୁଛି। ତ ଏମିତି କରିକି ଚାଲନ୍ତୁ ଆରମ୍ଭ କରିବା ବହି ବୋଲା।
ନା, ଶଙ୍ଖ ଶଙ୍ଖ ଶଙ୍ଖ। ଆଣ୍ଟି ଶଙ୍ଖ କମ୍ପିଟିସନରେ ଯିବା କଥା।
ସେ ଡରୁଛି। ଏଇଟା କଣ ଡରିବା ଜିନିଷ ଯେ, ଡରା ଡରି ନାହିଁ।
ଏ ସାଇଡ଼୍ ଘର ଆଣ୍ଟି ନା ଯେଉଁ ଶଙ୍ଖ ଫୁଙ୍କୁଥିଲେ, ଏତେ ସୁନ୍ଦର ଫୁଙ୍କୁଥିଲେ, ଏମାନେ ପୁରା କଣ୍ଟିନ୍ୟୁଅସ୍ ରାହା ରଖିକି ଫୁଙ୍କୁଥିଲେ। ମୁଁ କହିଲି ଆଣ୍ଟି, ଆପଣ ଯାଆନ୍ତୁ ହେରି, ଯେଉଁ ଶଙ୍ଖ କମ୍ପିଟିସନରେ ପାର୍ଟିସିପେଟ୍ କରିବେ, ନିଶ୍ଚୟ ଦେଖିବେ ୱିନ୍ କରିବେ। ତ ଏମିତି ଶଙ୍ଖ ପୂଜା ସରିଲା ପରେ ସେ ଆଣ୍ଟି ଆସିକି ପୁଣି ପ୍ରାର୍ଥନା କଲେ ଆମ ସହିତ। ଲାଷ୍ଟ ପାଳି ବୋଲି ସମସ୍ତେ ପ୍ରାର୍ଥନା କରୁଛନ୍ତି ଆଉ ବ୍ରତ ବି କରୁଛନ୍ତି। ଆଉ ଯେତେକ ସବୁ ନଡ଼ିଆ ବସେଇଛନ୍ତି, ସେ ନଡ଼ିଆ ଲାଷ୍ଟ ପାଳିରେ ସବୁ ଭଙ୍ଗା ହୁଏ, ଲାଷ୍ଟ ପାଳିଟା, ତେଣୁ ଟିକେ ଲେଟ୍ ହୁଏ। ତ ବାବା ସେଇ ଭିତରେ ପଳେଇ ଆସିଲେ, ଝୁଣା ଧୂପ ଦେଲେ। ଏ ଝୁଣା ମାନେ ବାପା ଲଗେଇଦେଲେ। ବାବା କହିଲେ ତୁମେମାନେ ପ୍ରାର୍ଥନା କରୁଛ, କରୁଥାଅ, ମୁଁ ଝୁଣା ଲଗେଇ ଦେଉଛି। ବାପା ବି ସିନା ଉପାସ କରିଥିଲେ, ତ ଲାଷ୍ଟ ପାଳି ସମସ୍ତେ ଆମ ଘରେ ଉପାସ କରନ୍ତି। ତ ଏମିତି ସବୁ ମିଶିକି ପ୍ରାର୍ଥନା କଲୁ। ଆଉ ଯେଉଁଗୁଡ଼ାକ ମାନେ ଭଏସ୍ ଦେଉନି, ମାନେ ଯେଉଁଗୁଡ଼ାକ ଓରିଜିନାଲ୍ ସାଉଣ୍ଡ, ସେଇଟା ତ ଜୋରରେ ଶୁଭୁଛି, ତେଣୁ ମୁଁ ସେଇଠି ଭଏସ୍ ଆଡ଼୍ କରୁନି। ଆଉ ସେଇ ଭିତରେ ବି ଗୁଗି ପଳେଇ ଆଉଛି ମଝିରେ ମଝିରେ ଡିଷ୍ଟର୍ବ କରିବା ପାଇଁ। ଆପଣ ଦେଖିନିଅନ୍ତୁ ଆଗକୁ ଆଗକୁ କ'ଣ ହେଉଛି।
ରୁକ୍ମିଣୀ ଯୋଡ଼ିବେନି କର ମୋହିନୀ ସୁନା ଜଟାଧର ଆଦି।
ନାମ ତାର ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅଙ୍କୁ ପାଳି ଗିରିବାଳା, ମାତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୁଅ ବର ଦେବା, ଅସ୍ତ ହୋଇଲେ ତାଙ୍କୁ ସର୍ବା। ସେଦିନୁ ଏ ଓଷା ସମ୍ଭୂତ ବାଳିକା ମାନଙ୍କର ମତ। ପ୍ରସନ୍ନ ପବନ ମଙ୍ଗଳା ବାଳିକା ମାନଙ୍କର ଲୀଳା। ଏଥକୁ ଆଶା ହେଲେ ହରି ପୂଜିବେ ସୁଖେ ବାଳି ନାରୀ। ଶ୍ରୀକୃଷ୍ଣ ବୋଇଲେ ମୁଁ ଡାକି ପୂର୍ବରୁ ଯେବେ ବି ଦିଅନ୍ତି ଆମେ
ଦେଖନ୍ତୁ, ଏଇ ଭିତରେ ଗୁଗି ପଳେଇ ଆସିଲା। ଗୁଗି କହୁଛି, ମୁଁ ବି ପ୍ରାର୍ଥନା କରିବି। ତ ମୋତେ ଜମା ବହି ପଢ଼େଇ ଦେଉନି, ଆସିକି ଗେଲ ହେଉଛି। ଯେହେତୁ ସବୁ ନୂଆ ନୂଆ ଥିଲେ, ଟିକେ ଅଚିହ୍ନା ହେଉଥିଲେ। ତା ଭିତରେ ଏପଟେ ବାପା ଆଉ ସାଇଡ଼୍ ଘର ଯିଏ ଅଙ୍କଲ ସବୁ ଲାଗି ପଡ଼ିଥିଲେ, କ'ଣ ଏଇଟା ଦୁହୁଡ଼ି ବନେଇବା ପାଇଁ। ତ ଦେଖନ୍ତୁ, ଦୁହୁଡ଼ିରେ ସବୁ ଅଧା ବହି ବୋଲା ସାରିକି ସବୁ ଆସିଛନ୍ତି। ବୋଇତ ମନ୍ଦାନଠି ସେଇଠି ବହିଟା ମାନେ ପଜ୍ କରିକି ସେଇଠି ଅଧା ବୋଲା ହୁଏ। ତାପରେ ଜଣେ ଜଣେ ଆସନ୍ତି, ଏଇଠି ଝୁଣା ମାଡ଼ କରନ୍ତି। ମୁଁ ବି କେତେ ଜଣ ଦେଖନ୍ତୁ ଆସିଛନ୍ତି, ଆଣ୍ଟି ସେପଟେ, ତିତିଲି, ଏମିତି ସବୁ, ମୋ ଭଉଣୀ, ତାର ଦୁଇଟା ସାଙ୍ଗ, ଆଉ ସେପଟେ ବି ଆଉ ଗୋଟେ ଝିଅ। ଲାଷ୍ଟ ପାଳି ନା, ତ ସମସ୍ତେ ଆସିଛନ୍ତି। ଏମିତି ଝୁଣା ମାଡ଼ ହେଉଛି। ଏଇଟା ଆପଣଙ୍କ ଆଡ଼େ ହୁଏ କି ନାହିଁ ନିଶ୍ଚୟ କହିବେ। ଆଉ ଯେହେତୁ ଟାଉନରେ ଟିକେ ମାନେ କ'ଣ କହିଲେ, ଏଗୁଡ଼ା ବନେଇବା ଟିକେ କଷ୍ଟ, ତ ସେଇଥିରେ ବି ଆଡ଼ଜଷ୍ଟ କରିକି ଇଚ୍ଛା ଥିଲେ ନା ଉପାୟ ଆପେ ଆପେ ଆସେ। ଏମିତି ସବୁ ଆସ୍ତେ ଆସ୍ତେ ସମସ୍ତେ, ତିତିଲି କହୁଛି, ମୋତେ ଦେଇଦିଅ ଝୁଣା, ମୁଁ ସବୁ ଗୁଡ଼ାକ ମାରିଦେବି। ଏଇ ଆମ ଦୁଷ୍ଟ। ଆଉ ମୁଁ କହୁଛି, ନାଇଁ ଦେ, ସମସ୍ତେ ଟିକେ ଟିକେ ମାରିବେ। ହେଲେ କାହା ହାତରେ ହେଉଛି, କାହା ହାତରେ ହେଉନି। ମୁଁ ବି ଟିକେ ଟ୍ରାଏ କରୁଛି, ଦେଖିବେ ମୋ ହାତରେ ହେଉଛି କି ନାହିଁ, ମୋତେ କହିବେ ତ ନିଶ୍ଚୟ। ତ ମୁଁ ଫାଷ୍ଟରୁ ସେଇ ପର୍ଯ୍ୟନ୍ତ ବୋଇତ ବନ୍ଦଣା ପର୍ଯ୍ୟନ୍ତ ବହି ପଢ଼ିଲି। ଯେହେତୁ ମୁଣ୍ଡ ଧୋଇଥିଲି, ମୁଣ୍ଡ ବିନ୍ଧା ହେଉଥିଲା, ମୁଁ କହିଲି ମୋତେ ଟିକେ ଚା ଦିଅ, କଡ଼କ ବାଲା ଚାଏ। ତ ସେଇ ଚା ଟିକେ ପିଇ ସାରିଲା ପରେ ଆଉ ଏପଟେ ଯେଉଁ ନଡ଼ିଆ ଥିଲା, ବହୁତ ଗୁଡ଼ା ନଡ଼ିଆ ବସିଥିଲା, ସେ ଆଣ୍ଟି ଆଉ ତାଙ୍କ ଝିଅ ସବୁ ବସିକି ଗୋଟେ ଗୋଟେ ନଡ଼ିଆ ବାଡ଼େଇକି ଛଡ଼େଇଲେ ଆଉ ଭୋଗ ଫୋଗ କଲେ।
ପଳେଇ ଆଉଛି ଦେଖିବା।
ଶଙ୍କର କହିଲେ କେହି କେହି ପଳେଇବ ନା।
ନାଇଁ, ଆଉ ଡରୁନି।
ମାମା ଭିଡିଓ କରିବାରେ ବ୍ୟସ୍ତ।
ଫୁଙ୍କି ଫୁଙ୍କି ଫୁଙ୍କି।
ଆଉ
ଝିଅର ଭିଡିଓ
ପୁରା ହେଇଗଲା, ହେଇଗଲାଣି ତାର। ଆଉ କିଏ ଦରକାର ନାହିଁ ଶଙ୍ଖ ଫୁଙ୍କିବାକୁ। ପ୍ରଥମ ପାଳି ଆଣିଲା, ଫୁଙ୍କି ପାଇଲାନି, ନେଇକି ଥୋଇଦେଲା।
ତାପରେ ସମସ୍ତେ ପାଣି ଛଡ଼େଇଲେ, ଧୂପ ମାନେ ଯେଉଁ ଦୁବ ଆଉ ଫୁଲ ବନ୍ଦେଇଲେ। ବ୍ରତ ବି ଯେଉଁମାନେ କରିଥିଲେ ସେମାନେ ସବୁ, ଏଇଟା ସକାଳୁ ବ୍ରତ ହେଇଯାଇଛି ପୂଜା, ତ ସବୁ କଲେ। ଝିଅ ସେଇ ଭିତରେ ପାଣି ଛଡ଼େଇକି ଭୋଗ ଇଏ କରୁଛି, ସବୁ ସରିଲା। ଆଉ ତିତିଲି ଆମର କେତେ ସୁନ୍ଦର ଶଙ୍ଖ ବଜାଉଛି, ଆପଣଙ୍କୁ ଭିଡ଼ିଓରେ ଦେଖେଇଲି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. Like, share, subscribe କରିବେ।